ଗୁଣ୍ଡା ନେତା ପ୍ରଶାନ୍ତ ଜଗଦେବ ଯେତେବେଳେ ଇଭିଏମ୍ ଭଙ୍ଗାରୁଜା କରିଛନ୍ତି ଏବଂ ସେଠାରେ ଲୋକଙ୍କୁ ଦୁର୍ବ୍ୟବହାର କରିଛନ୍ତି, ମାଡ଼ ମାରିଛନ୍ତି, ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିଛନ୍ତି ଏବଂ ଗିରଫ ହୋଇଛନ୍ତି, ତାପରେ ଚୋର ମୁହଁ ଟାଣ। ଗତ 25 ତାରିଖରେ ବୁଥ୍ ଭିତରେ ହିଂସା ଆଚରଣ କରିଥିବା ପ୍ରଶାନ୍ତ ଜଗଦେବଙ୍କ ପାଇଁ ବାହାରିଲା ବିଜେପି। ପ୍ରଶାନ୍ତଙ୍କୁ ଖଲାସ କରିବାକୁ ବିଜେପି କର୍ମୀ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଦାବି କରୁଛନ୍ତି। ବିଜେପି କର୍ମୀ ହଟ୍ଟଗୋଳ କରିବା ସହ ହିଂସା ଆଚରଣ କରୁଛନ୍ତି। ହିଂସାକାରୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛି ପୋଲିସ। ତେବେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଏଜେଣ୍ଟକୁ ପିଟିବା ସହ ଇଭିଏମ୍ ଭାଙ୍ଗିଥିଲେ ପ୍ରଶାନ୍ତ ଜଗଦେବ। ହିଂସାକାଣ୍ଡ ଘଟାଇବା ପରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଘଟଣାସ୍ଥଳରୁ ପ୍ରଶାନ୍ତ ଜଗଦେବ ଫେରାର ମଧ୍ୟ ହେଉଥିଲେ। ପରେ ଗୋଡ଼ାଇ ଗୋଡ଼ାଇ ବୋଲଗଡ଼ରୁ ପ୍ରଶାନ୍ତଙ୍କୁ ପୋଲିସ ଧରିଥିଲା। ମହିଳା ଭୋଟରଙ୍କୁ ମଧ୍ୟ ଧମକ ଦେଇଥିଲେ। ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ପ୍ରଶାନ୍ତଙ୍କୁ ପୋଲିସ ଗିରଫ କରି ଜେଲକୁ ମଧ୍ୟ ପଠାଇଛି। ଆଉ ଆଜି ଏହି ଗୁଣ୍ଡା ନେତାଙ୍କ ସପକ୍ଷରେ ବାହାରିଛି ବିଜେପି। ପୂର୍ବରୁ ବାଣପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିଲେ ପ୍ରଶାନ୍ତ ଜଗଦେବ। ତାଙ୍କ ବିରୋଧରେ ପୋଲିସ ଆଇପିସିର ଧାରା 332, 333, 323, 324, 325, 326 ଓ 307 ଦଫାରେ ମାମଲା ରୁଜୁ କରି ଗିରଫ କରିଥିଲା। ଆଜି ସେହି ଗୁଣ୍ଡା ନେତା, ଯେଉଁ ନେତା ଲୋକଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି, ଗାଡ଼ି ଚଢ଼ାଇ ଦେଇ ଲୋକଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି, ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରୁଛନ୍ତି, ପୁଲିଂ ଅଧିକାରୀଙ୍କୁ ମାଡ଼ ମାରୁଛନ୍ତି, ଲୋକଙ୍କୁ ଦୁର୍ବ୍ୟବହାର, ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଆଜି ସେହି ନେତା ପାଇଁ ବାହାରିଛନ୍ତି ବିଜେପି ନେତା ଏବଂ ଧାରଣା ଦେଉଛନ୍ତି ଯେ ତାଙ୍କୁ ଖଲାସ କରିବା ପାଇଁ ଦାବି କରୁଛନ୍ତି। ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଦାବି କରୁଛନ୍ତି। ତିନିଟା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୋଟିଏ ପଟେ ଗାଡ଼ି ଚଢ଼ାଇ ହତ୍ୟା କରିବାକୁ ଉଦ୍ୟମ, ଅନ୍ୟପଟେ ଗଣ୍ଡଗୋଳର ଦୃଶ୍ୟ କିଭଳି ଭାବରେ ମଝି ଚିତ୍ରରେ ଆପଣ ଦେଖୁଛନ୍ତି ଏବଂ ଥାର୍ଡ ଚିତ୍ର ଆପଣମାନେ ଦେଖୁଛନ୍ତି, ସେ ଚିତ୍ର ହେଉଛି ଯେତେବେଳେ ବୁଥ୍ ଭିତରେ ଗଣ୍ଡଗୋଳ କରୁଥିଲେ, ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିଥିଲେ, ଇଭିଏମ୍ ଭଙ୍ଗାରୁଜା କରିଥିଲେ ସେ ଚିତ୍ର। ଏବଂ ମଝି ଚିତ୍ରରେ ସାମ୍ବାଦିକଙ୍କୁ ଆକ୍ରମଣ, ସ୍ଥାନୀୟ ଲୋକଙ୍କୁ ଆକ୍ରମଣ ଏବଂ ପ୍ରଥମ ଚିତ୍ରରେ ଆପଣ ଦେଖୁଛନ୍ତି ଲୋକଙ୍କ ଉପରେ କିଭଳି ଗାଡ଼ି ଚଢ଼ାଇଥିଲେ। ଏ ତିନୋଟି ଚିତ୍ରରୁ ସ୍ପଷ୍ଟ ହେଉଛି ତାଙ୍କ କିଭଳି ତାଙ୍କର ଆଚରଣ, କିଭଳି ଗୁଣ୍ଡାଗର୍ଦ୍ଦି ସେ କରୁଛନ୍ତି। ଏବଂ ଆଜି ଏପଟେ ଖୋର୍ଦ୍ଧାରେ ବିଜେପି କର୍ମୀମାନେ ଘେରାଉ କରିଛନ୍ତି, ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଦାବି କରୁଛନ୍ତି ଯେ ତାଙ୍କୁ ଛାଡ଼ିବା ପାଇଁ। ବିଜେପି କର୍ମୀ ହଟ୍ଟଗୋଳ କରୁଛନ୍ତି ଏବଂ ହିଂସା ଆଚରଣ କରୁଛନ୍ତି। ହିଂସାକାରୀଙ୍କ ଖଲାସ କରିବା ପାଇଁ ଦାବି କରୁଛନ୍ତି ବିଜେପି କର୍ମୀମାନେ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ହେଉଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାର ଚିତ୍ର, ଯେଉଁଠିକି ବିଜେପି ନେତା କର୍ମୀମାନେ ଏଇ ଗୁଣ୍ଡା ନେତାଙ୍କୁ ଖଲାସ କରିବା ପାଇଁ ଦାବି କରୁଛନ୍ତି। ଯେଉଁ ନେତା, ଯେଉଁ ପ୍ରାର୍ଥୀ ସେ ଲୋକଙ୍କୁ ଆକ୍ରମଣ କରୁଛନ୍ତି ଏବଂ ସେ ପ୍ରିଜାଇଡିଂ ଅଫିସରଙ୍କୁ ଆକ୍ରମଣ କରୁଛନ୍ତି, ପୁଲିଂ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେଭଳି ପ୍ରାର୍ଥୀଙ୍କୁ ସେ ଖଲାସ କରିବା ପାଇଁ ଦାବି କରୁଛନ୍ତି। ଏବଂ ଏ ଚିତ୍ର ଦେଖୁଛନ୍ତି, ଯେଉଁଠିକି ଅପରାଜିତା ଷଡ଼ଙ୍ଗୀ ସାଂସଦ, ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ତଥା ସାଂସଦ, ତାଙ୍କୁ ଭଗେଇବା ପାଇଁ ଚେଷ୍ଟା କରୁଥିଲେ, ନିଜ ଗାଡ଼ିରେ ତାଙ୍କୁ ଭଗେଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ପୋଲିସ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ବାଟରୁ ହିଁ ପୋଲିସ ତାଙ୍କୁ ଧରିଥିଲା। ଇଏ ହେଉଛି ସେଇ ଚିତ୍ର। ପ୍ରତିକ୍ରିୟା ଶୁଣିବା ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯିଏକି ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା ସମୟରେ, ଇଭିଏମ୍ ଭଙ୍ଗାରୁଜା କରିବା ସମୟରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କ ପ୍ରତିକ୍ରିୟା ଶୁଣିବା।
ହଠାତ୍ ପଛିକି ଆସିକିରି ଆମର ଯେଉଁ ପୁଲିଂ ଅଫିସରକୁ ସିଏ କ'ଣ କହିଲା ଆମକୁ ଆଉ ଶୁଭିନି। ସିଏ ଟିକେ କ'ଣ ତ ଚଷମା ନୁଆଇଁ ଦେଲା, ଏ ତାକୁ ମାରୁ ନ ମାରୁ କରିକି ତାପରେ ପକେଇଲା। ତାପରେ ଯେତେବେଳେ ଭୋଟ ଦେବାକୁ ଗଲା, ସେତେବେଳେ ଆମର ଯେଉଁ ମୋ ପଛରେ ଯେଉଁ ପିଲାଟି ଥିଲା, ସେ କହିଲା ମୋର 4 ନମ୍ବର ସିରିଏଲ ମୁଁ ଦେବି। ସିଏ ହେଠୁ ତାକୁ ଧମକେଇଲା, ଧମକେଇକି ମାରିବାକୁ ଗୋଡ଼େଇଲା। ଆଗ ଏଇ ହେଉଛି କଥା। ଆଉ କ'ଣ, ସେ ଯେଉଁ ପୁଲିଂ ଅଫିସର ତାକୁ ମାରୁ ନ ମାରୁ କରିକି ଢକିନି ତା ଗାଲକୁ ଚାପଡ଼ା ପକେଇଲା। ପକେଇକିରି ସେଠୁ ଆମ ପ୍ରିଜାଇଡିଂ ଅଫିସର ଯାଇ ପହଞ୍ଚିଲେ। ସେଠୁ ଟିକେ ବୁଝାସୁଝା କଲେ। କଲା ପରେ ମଧ୍ୟ ସେ ଶୁଣିଲେ ନାହିଁ। ତାପରେ ସେ ଆସିକି ଗୋଇଠା ମାରିକି ସବୁ ସେଟାକୁ ଗଡ଼େଇଲା, ଭାଙ୍ଗିଲା।
ମାନେ ମୁଁ ଭୋଟ ଦେବି ବୋଲି ବି ଲାଇନରେ ଠିଆ ହେଇଥିଲି। ମୁଁ ବି ଅଲରେଡି ସିଗ୍ନେଚର କରିଥିଲି। ତାପରେ ବିଧାୟକ ଆସିଲେ, ବିଧାୟକ ତ ନୁହଁ, ଜଣେ ଭୋଟର ସିଏ ଆସିଲେ। ଆସିକି ତାପରେ ତାଙ୍କର ଯୋଉ ପରିପାର୍ଥୀ ଆସିଲେ, ସେମାନେ କହିଲେ ସାଇଡ୍ ହ, ସାଇଡ୍ ହ, ଆଗ ଭୋଟ ଦେବେ। କାହିଁକି ଭୋଟ ଦେବେ? ସିଏ ତ ଜଣେ ଯୋଉ ଆମର ଭଳିଆ ଭୋଟର ନା, ସିଏ କାହିଁକି ଭୋଟ ଦେବେ? ଆଗ ଆମେ ତ ସମସ୍ତେ ଲାଇନରେ ଅଛୁ, ସେ ଲାଇନ ଆସିଥାନ୍ତେ। ମୁଁ ସେଇ କଥା କହିବାରୁ ତାଙ୍କ ପରିବାଧ୍ୟା କହିଲେ ଯେ ନାଇଁ ନାଇଁ, ସିଏ ଜଣେ ବିଧାୟକ, ବିଧାୟକ ଅଲରେଡି ହେଇନାହାନ୍ତି। ମୁଁ ସେ କଥା କହିଲା ପରେ ମୋ କଥା କେହି ଶୁଣିଲେନି। ପୁଲିଂ ଅଫିସର ବି ଇଏ କଲେନି। ଦି ଜଣ ଯାକ ହେଲେ ସନେଇକି ଜଗନ, ଆଉ ତାପରେ ଅନ୍ୟ ଅନ୍ୟ ପିଲାମାନେ, ଆଉ ଜଗନ ଭାଇ ବି ସେଥିରେ ଥିଲା।
କଣ ଘଟଣା ଘଟିଲା ତାପରେ କଣ ଆପଣ?
ତାପରେ ଆସିଲେ ସେ ବିଧାୟକ ମହାଶୟ, କଣ କଲେ, ପୋଲିଂ ଅଫିସରଙ୍କୁ ସବୁ ଇଆଡୁ ସିଆଡୁ ବୁହେ କହିଲେ। ତାପରେ ଆଉ ଜଣେ ବୟସ୍କ ପୋଲିଂ ଅଫିସର ଏଠି ଫାଷ୍ଟ ପୋଲିଂ ଅଫିସର, ତାଙ୍କୁ ଯୋଉ ଡାକୁଛନ୍ତି, ସେ ଶୁଣିଲେନି। ମାନେ ଶୁଣି ନାହାନ୍ତି କଣ, ସେ ତ ଗୋଲ ବୁଲଉଥିଲେ, ତେଣୁ ତାଙ୍କୁ ଶୁଭିନି। ସିଏ କଣ କଲେ, ତାପରେ କହିଲେ, ଓ ଚଷମା ବାଲା, ତାଙ୍କ ନାଁ କଣ ଚଷମା ବାଲା? ସିଏ ତ ଆପଣଙ୍କଠୁ ଜଣେ ବୟସ୍କ ଲୋକ ନା, ଚଷମା ବାଲା ବୋଲି କଣ ଡାକିଲେ? ତାପରେ ସିଏ ଏମିତି ଅନେଇଲା ପରେ ତାଙ୍କୁ ଗୋଟେ ଚଟକଣି ଉଠେଇଲେ। ଚଟକଣି ଯେତେବେଳେ ଉଠେଇଲେ, ମୁଁ ତାଙ୍କୁ ଏମିତି ପେଲିଦେଲି। ମୁଁ କହିଲି, ଓହୋ, ସିଆଡ଼ିକି ଯାଉନାହାନ୍ତି, ଏମିତି କଣ ଚଟକଣି ଉଠଉଛନ୍ତି, ଆପଣ ତ ଜଣେ ଲୋକ ପ୍ରତିନିଧି। ମୁଁ ଏହା କହିକି ତାଙ୍କୁ ଏମିତି ପେଲି ଦେଇଛି। ପେଲି ଦେଲା, ତୁ କିଏ, ତୁ କିଏ, ତୁ କିଏ କହିକି ମାନେ ଏମିତି ମୋ ଆଖିରେ ଆଙ୍ଗୁଠି ଗେଞ୍ଜା। ତାପରେ ସେଠି ଠେଲା ପେଲା ହେଲେ ସମସ୍ତେ, ଆଉ ଠେଲା ପେଲା ହେଲା ପରେ ଯୋଉ ଆସିକି
ନିଶ୍ଚିତ ନିଶ୍ଚିତ। ବର୍ତ୍ତମାନ କଣ ପ୍ରତିକ୍ରିୟା ଘଟିଲା?
ତାପରେ ବୁଥ ପାଖରେ ଏମିତି ମାଡ଼ ହେଲେ ଆସିକି ସେ, ତାପରେ ବୁଥଟା ଗଡି ପଡିଲା। ସମସ୍ତଙ୍କୁ ପେଲା ଠେଲା, ଜଣେ ସ୍ତ୍ରୀ ଲୋକ ବି ସେଠି ଥିଲେ, ତାଙ୍କୁ ବି ପେଲା ଠେଲା କଲେ, ମତେ ବି ପେଲା ଠେଲା କରିଛନ୍ତି, ଆଉ ଯେତେ ଲୋକ ବି ଥିଲେ ସେମାନଙ୍କୁ ବି ପେଲା ଠେଲା ସବୁ ଭୋଟର ମାନଙ୍କୁ କରିକିରି, ମାନେ ସିଏ ତ ଡ୍ରିଙ୍କିଂ କରିଦେଇଛନ୍ତି। ଗୋଟେ ମଲ୍ଲି ଫୁଲ ଗଜରା ପକେଇକି ଜଣେ ବିଧାୟକ ଆଇଛନ୍ତି ବୁଥକୁ ଭୋଟ ଦେବାକୁ। ଜଣେ ଭୋଟର ହିସାବରେ ଆସିବ, ଜଣେ ବିଧାୟକ ଲୋକ ପ୍ରତିନିଧି, ଯେ ତମେ ଲୋକମାନଙ୍କୁ ନେଇକି ଲୋକ ପ୍ରତିନିଧି ନା ଲୋକ ତମକୁ ନେଇକି? କିଏ କାହାକୁ ନେଇକି ମତେ କହିଲେ? ଲୋକମାନଙ୍କୁ ନେଇକି ତ ତମେ ଜଣେ ଲୋକ ପ୍ରତିନିଧି ହବ ନା।
ଆପଣ ସେଠି ଉପସ୍ଥିତ ଥିଲେ, କଣ କଣ ଘଟଣା ଘଟିଲା?
କହିଲି ପରା, ସେଇଠି ଠେଲା ପେଲା ହେଲେ, ତାପରେ ସେ ଆସିକି ଏମିତି ପିଟି ହେଇଯିବା ପରେ ବୁଥଟା ବି ଗଡି ପଡିଲା। ଇଭିଏମ୍ ମେସିନ୍ ଭାଙ୍ଗିଛି କି କଣ ବି ମୁଁ ଦେଖିନି।
ତାପରେ ବିଧାୟକ କୁଆଡେ ଗଲେ, କଣ କଲେ ଆପଣ?
ତାପରେ ପେଲା ଠେଲା ହେଇକି ସମସ୍ତେ ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ବିଧାୟକ ତାଙ୍କ ଗାଡିରେ ବସିକି ପଳେଇଲେ। ତାପରେ ପୋଲିସ ଆସିଲେ। ପୋଲିସ ଏଇ କଥା ପଚାରେ, ମୁଁ ତାଙ୍କୁ ଏଇ କଥା କହିଲି। ମୁଁ କହିଲି ଯେ ତାଙ୍କୁ ଏମିତି ଯୋଉ କାଣ୍ଡ ଏଠି କରିକି ଗଲେ, କେତେ ସମୟ ଭିତରେ ଆପଣ ତାଙ୍କୁ ଆରେଷ୍ଟ କରିପାରିବେ? ସିଏ ମୋର ରିପ୍ଲାଏ କିଛି ଦେଲେନି।
ଆଚ୍ଛା, ଯେତେବେଳେ ଆପଣ ଭୋଟ ଦେବାକୁ ଯାଇଥିଲେ, ଆପଣଙ୍କ ସହିତ କିଏ ଯାଇଥିଲେ କି?
କେତେ ତ ଭୋଟର ଠିଆ
ଆପଣଙ୍କ ସହିତ ଆପଣ ସମ୍ପର୍କ କିଏ ଯାଇଥିଲେ କି?
ନା, ମୋ ସମ୍ପର୍କୀୟ କିଏ କାହିଁ ଯିବେ?
କିନ୍ତୁ ଯେତେବେଳେ ବିଧାୟକ ଯାଇଥିଲେ ଭୋଟ ଦେବାକୁ, ସେତେବେଳେ ତାଙ୍କ ସହିତ ସେଇ ବୁଥ ଭିତରକୁ କିଏ କିଏ ଯାଇଥିଲେ?
ଜଗନ ଯାଇଥିଲା, ସନେଇ ଯାଇଥିଲା, ଜଗନ ଭାଇ ବଳରାମ ନାୟକ ଯାଇଥିଲା, ଆଉ ମାନେ କେତେ କାହା ନାଁ ମୁଁ ଜାଣିନି। ଏଇ ଦି ତିନି ଜଣଙ୍କ ନାଁ ଯେତିକି ମୁଁ ଜାଣିଛି ସେତିକି କହିଲି, କାରଣ ଆମ ଗାଁର ଲୋକ ସେମାନେ ତ, ତେଣୁ ମୁଁ ସେମାନଙ୍କ ନାଁ ଜାଣିଛି, ମୁଁ ସେତିକି କହିଲି।
ତେବେ ଇଏ ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଏପରିକି ମହିଳାଙ୍କୁ ମଧ୍ୟ ସେ ଅପମାନ ଦୁର୍ବ୍ୟବହାର କରିଛନ୍ତି, ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ସେ ଛାଡ଼ି ନାହାନ୍ତି। ଏଭଳି ହିଂସାତ୍ମକ ଆଚରଣ, ଗୁଣ୍ଡାଗର୍ଦ୍ଦି ଏବଂ ଯେତେବେଳେ ସେ ଏବେ ଜେଲରେ ଅଛନ୍ତି, ତାଙ୍କ ସପକ୍ଷରେ ଏବେ ବାହାରିଛି ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ବିଜେପିର ନେତା ଏବଂ କର୍ମୀ ଏବେ ପ୍ରଶାନ୍ତ ଜଗଦେବଙ୍କ ସପକ୍ଷରେ ବାହାରିଛନ୍ତି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କର ଅଫିସକୁ ଘେରାଉ କରିଛନ୍ତି, ଦାବି ରଖୁଛନ୍ତି କି ପ୍ରଶାନ୍ତ ଜଗଦେବକୁ ଛଡ଼ାଯାଉ। ଇଏ ନିଶ୍ଚିତ ରୂପେ ଗୋଟେ ନିନ୍ଦନୀୟ ଘଟଣା, କାରଣ ତିନୋଟି ଚିତ୍ର ଆମେ ବାରମ୍ବାର ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ସେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ମଝି ଚିତ୍ରରେ ଆପଣ ଦେଖିପାରୁଛନ୍ତି କି ଲୋକଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିବା ପାଇଁ ମଧ୍ୟ ସେ ଉଦ୍ୟମ କରିଥିଲେ। ଆଉ ଗୋଟିଏ ଚିତ୍ର ଯେତେବେଳେ ଦେଖିବା, ନିର୍ବାଚନ ଯେତେବେଳେ ଚାଲିଥିଲା ସେ ସମୟରେ ଇଭିଏମ୍କୁ ମଧ୍ୟ ସେ ଭାଙ୍ଗିଥିଲେ ଏବଂ ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି ଆଉ ସେଠାରୁ ଖସି ପଳାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ଏବେ ଜେଲରେ ଅଛନ୍ତି ପ୍ରଶାନ୍ତ ଜଗଦେବ।